ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ସବୁ ଲୋକ ବାତ୍ୟା ଦାନାକୁ ନେଇକି ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ତେବେ ଏହି ନଗଦ ନଗଦ ଖବରରୁ ଜଣାପଡ଼ିଲା ଯେ ରାତି 3ଟାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ତେବେ ଆଜିର ରାତିଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଯେଉଁ ବନ୍ଧୁମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର, ସେମାନଙ୍କୁ ଅନୁରୋଧ କରିବି ଆଜ୍ଞା, ନିଜ ନିଜର ପିଲା ଛୁଆଙ୍କୁ ଧରିକି ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ଧନ ପ୍ରତି ମୋହମାୟା ରଖନ୍ତୁ ନାହିଁ, କାରଣ ଜୀବନ ଥିଲେ ଆମେ ଅନେକ ଧନ ଉପାର୍ଜନ କରିପାରିବା ଆମ ଜୀବନରେ। ତେଣୁ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଉଛି ଆମ ଜୀବନ। କୋଠା ଘରେ ଆଶ୍ରୟ ନିଅନ୍ତୁ। ଆପଣମାନଙ୍କର ପାଖାପାଖି ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନିଅନ୍ତୁ। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ନିରାପଦ ସ୍ଥାନକୁ ଗଲାବେଳେ ଜରୁରୀ କାଗଜପତ୍ର ଆପଣମାନଙ୍କ ସାଙ୍ଗରେ ନେଇଯାଆନ୍ତୁ। ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି 7ଟା 8ଟା ପର୍ଯ୍ୟନ୍ତ ଆମ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା ଏବଂ ଯେଉଁମାନେ ଆମର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ପୋଲିସ ବାହିନୀ ହୁଅନ୍ତୁ, ପ୍ରଶାସନକୁ ଆମେମାନେ ସମସ୍ତେ ମିଳିତ ଭାବରେ ସହଯୋଗ କରିବା। ଏହା ହେଉଛି ଆପଣମାନଙ୍କୁ ମୋର ଅନୁରୋଧ।